ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି 18 ମେ ଶନିବାର। ଚାଲନ୍ତୁ ଜାଣିବା ଆଜି ସକାଳର କିଛି ବଡ଼ ଖବର। ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ସହ ଅପଡେଟ୍ ରହିବା ପାଇଁ ଆମ ଭିଡ଼ିଓ ଦେଖୁଥାନ୍ତୁ। ଆମ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ପଞ୍ଚାୟତ ଲେଭେଲରୁ ଆରମ୍ଭ କରି ବ୍ଲକ, ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ଆଉ ସେଣ୍ଟ୍ରାଲ ଲେଭେଲ ପର୍ଯ୍ୟନ୍ତ କେତେବେଳେ କେଉଁଠି ଜବ୍ର ଅପରଚ୍ୟୁନିଟି ଆସୁଛି, ଜବ୍ ଭେକେନ୍ସିର ଅପଡେଟ୍ ସବୁ ପାଇବା ପାଇଁ ଡେସ୍କ୍ରିପସନ୍ରେ ଗୋଟେ ୱେବସାଇଟ୍ର ଲିଙ୍କ୍ ରହିଛି, ଟ୍ରଷ୍ଟେଡ୍ ୱେବସାଇଟ୍, ସବୁକିଛି ଜେନ୍ୟୁନ୍ ଇନଫର୍ମେସନ୍ ସେଥିରୁ ପାଇପାରିବେ। ଥରୁଟେ ଯାଇକି ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ପ୍ରତ୍ୟେକ ଦିନ ସବୁ ନୂଆ ନୂଆ ଜବ୍ର ଅପଡେଟ୍ ରହୁଛି। ଯଦି ୱେବସାଇଟ୍ଟି ଆପଣମାନଙ୍କୁ ଠିକ୍ ଲାଗେ, ତାକୁ ସେଭ୍ ମଧ୍ୟ କରିକି ରଖିପାରିବେ। ଆସୁଛି ବଡ଼ ଖବର। ଖଲିକୋଟ ହିଂସାକାଣ୍ଡ ଓ ହତ୍ୟାର ତଦନ୍ତ ପାଇଁ ଗଠନ ହେଲା ଏସ୍ଆଇଟି। 30 ଦିନ ମଧ୍ୟରେ ଦାଖଲ ହେବ ଚାର୍ଜସିଟ୍। ତେବେ ଗଞ୍ଜାମ ଖଲିକୋଟରେ ପ୍ରାକ୍ ନିର୍ବାଚନୀ ହିଂସାରେ ଜଣଙ୍କୁ ହତ୍ୟା ଘଟଣାର ତଦନ୍ତ କରିବ ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ଏସ୍ଆଇଟି। ଏସ୍ଆଇଟି ହତ୍ୟା ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଫରେନ୍ସିକ୍ ପ୍ରମାଣ ସଂଗ୍ରହ କରିବ। ଆଉ ଏସ୍ଆଇଟି 30 ଦିନ ମଧ୍ୟରେ ଏହି ମାମଲାରେ ଚାର୍ଜସିଟ୍ ଦାଖଲ କରିବ। ଏଥିସହିତ ଆଇନ ଶୃଙ୍ଖଳା ପରିସ୍ଥିତିର ତଦାରଖ ପାଇଁ ବରିଷ୍ଠ ଆଇପିଏସ୍ ଅଧିକାରୀ ତଥା ଏଡିଜିପି ରାଧାକୃଷ୍ଣ ଶର୍ମା ଛତ୍ରପୁରରେ କ୍ୟାମ୍ପ କରିବେ। ଏଡିଜି ଆର୍ କେ ଶର୍ମା ଛତ୍ରପୁରରେ କ୍ୟାମ୍ପ ଅଫିସ କରି ସେଠାକାର ଆଇନ ଶୃଙ୍ଖଳା ଉପରେ ଧ୍ୟାନ ଦେବେ ବୋଲି ଜଣାପଡ଼ିଛି। ଜୁଲାଇରୁ ସମସ୍ତଙ୍କ ପାଇଁ ବିଜୁଳି ବିଲ୍ ଛାଡ଼, କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ହେବ ବଡ଼ ପ୍ୟାକେଜ ଘୋଷଣା, ମୁଖ୍ୟମନ୍ତ୍ରୀଙ୍କ ସୂଚନା। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ସମ୍ବଲପୁରଠାରେ ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଏବଂ ବିଧାୟକ ପ୍ରାର୍ଥୀ ରୋହିତ ପୂଜାରୀଙ୍କ ପାଇଁ ନିର୍ବାଚନ ପ୍ରଚାର କରିଛନ୍ତି। ସମ୍ବଲପୁର ପିଏଚ୍ଡି ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଲେ ଯେ ବିଜୁ ଜନତା ଦଳ ସରକାର ଜୁଲାଇ ମାସରୁ ସମସ୍ତଙ୍କ ପାଇଁ ବିଜୁଳି ମାଗଣା ଦେବ ଆଉ ଆପଣମାନଙ୍କୁ ଆଉ ବିଜୁଳି ବିଲ୍ ଆସିବ ନାହିଁ। ମୁଖ୍ୟମନ୍ତ୍ରୀ ଉପସ୍ଥିତ ଜନତାଙ୍କଠାରୁ ରାଜ୍ୟ ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ବିଏସ୍କେୱାଇ, ମିଶନ ଶକ୍ତି, ମମତା, ଲକ୍ଷ୍ମୀ ବସ୍, 5ଟି ସ୍କୁଲ ରୂପାନ୍ତରଣ, ଛାତ୍ରବୃତ୍ତି, କାଳିଆ, ମଧୁବାବୁ ପେନ୍ସନ୍, ଚାଉଳ କାର୍ଡ଼ ଇତ୍ୟାଦିର ସୁଫଳ ବିଷୟରେ ମତାମତ ଗ୍ରହଣ କରିଥିଲେ। ଆସିଲା ଖୁସି ଖବର, ମଧୁମେହ, ହୃଦଘାତ ସହ 41ଟି ଔଷଧର କମ୍ ହେବ ମୂଲ୍ୟ। ତେବେ ନିର୍ବାଚନ ଭିତରେ ସରକାର ଖୁସି ଖବର ଆଣିଛନ୍ତି। ମଧୁମେହ, ହୃଦଘାତ ସହିତ ଆହୁରି ଅନେକ ଗୁରୁତର ରୋଗର ଚିକିତ୍ସା ପାଇଁ ବ୍ୟବହାର ହେଉଥିବା ଔଷଧର ମୂଲ୍ୟ କମ୍ ହେବ। ମୋଟ 41ଟି ଔଷଧର ମୂଲ୍ୟ କମ୍ ହେବ ବୋଲି ଭାରତ ସରକାରଙ୍କର ଔଷଧ ବିଭାଗ ସୂଚନା ଦେଇଛି। 2021 ପରିସଂଖ୍ୟାନ ମୁତାବକ ଭାରତରେ ଏବେ 7 କୋଟିରୁ ଅଧିକ ନାଗରିକ ମଧୁମେହ ରୋଗରେ ପୀଡ଼ିତ ଅଛନ୍ତି। ଆଉ ଏହା ସହ କୋଭିଡ ମହାମାରୀ ପରେ ଦେଶରେ ହୃଦଘାତ ରୋଗୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଏମାନଙ୍କ ଚିକିତ୍ସା ଖର୍ଚ୍ଚ କମାଇବାକୁ 41 ପ୍ରକାର ଔଷଧର ଦାମ କମ୍ କରାଯାଇଛି। କୋଭିସିଲ୍ଡ ପରେ କୋଭାକ୍ସିନ୍ରେ ପାର୍ଶ୍ୱ ପ୍ରତିକ୍ରିୟା ଦାବି, 30% ଭୋଗିଥିଲେ ସ୍ୱାସ୍ଥ୍ୟ ସମସ୍ୟା। ତେବେ କୋଭିସିଲ୍ଡ ପରେ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ସ୍ୱଦେଶୀ କରୋନା ଟିକା କୋଭାକ୍ସିନ୍ରେ ପାର୍ଶ୍ୱ ପ୍ରତିକ୍ରିୟା ଥିବାର ଦାବି କରାଯାଇଛି। ସାଇନ୍ସ ଜର୍ନାଲ ସ୍ପ୍ରିଙ୍ଗର ଲିଙ୍କରେ ପ୍ରକାଶିତ ଅଧ୍ୟୟନ ଆଧାରରେ ଇକୋନୋମିକ୍ ଟାଇମ୍ସ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବନାରସ ହିନ୍ଦୁ ୟୁନିଭର୍ସିଟି ପକ୍ଷରୁ ଏହି ଅଧ୍ୟୟନ କରାଯାଇଥିଲା। ଆଉ ଏଥିରେ କୋଭାକ୍ସିନ୍ ନେଇଥିବା ବ୍ୟକ୍ତିଙ୍କ ଉପରେ ଟିକାର ଦୀର୍ଘକାଳୀନ ପ୍ରଭାବର ଆକଳନ କରାଯାଇଥିଲା। ଆଉ ଏହି ଅଧ୍ୟୟନରେ ସାମିଲ ହୋଇଥିବା ପ୍ରାୟ 30% ଲୋକଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇଥିଲା। ଏହି ଲୋକଙ୍କଠାରେ ଶ୍ୱାସ ସମ୍ବନ୍ଧିତ ସଂକ୍ରମଣ, ରକ୍ତ ଜମାଟ ବାନ୍ଧିବା ଏବଂ ଚର୍ମ ସମ୍ବନ୍ଧିତ ରୋଗ ଦେଖାଯାଇଥିଲା। ପୁଣି ବଢ଼ିବ ତାତି, 19ରୁ ପୁଣି ଗ୍ରୀଷ୍ମ ଲହରୀ, 2 ସପ୍ତାହ ଜାଳିବ। ତେବେ କିଛି ଦିନର ବିରତି ପରେ ପୁଣି ଥରେ ତାତି ଏବେ ଉପରମୁହାଁ ହୋଇଛି। ଗତ 3 ଦିନ ହେବ ରାଜ୍ୟରେ ତାତିର ପରିମାଣ ବୃଦ୍ଧି ପାଇବାରେ ଲାଗିଛି। ଫଳରେ ଗୁରୁବାର ଏକାଧିକ ସହରରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଥିଲା। ଅନ୍ୟପଟେ ଏହି ସ୍ଥିତି ଆହୁରି ବଢ଼ିବା ସହିତ ଆସନ୍ତା 19ରୁ ରାଜ୍ୟରେ ଗ୍ରୀଷ୍ମ ଲହରୀର ସ୍ଥିତି ଆରମ୍ଭ ହୋଇଯିବା ନେଇ ପାଣିପାଗ କେନ୍ଦ୍ର ଆକଳନ କରିଛି। କେନ୍ଦ୍ରର ସୂଚନା ଅନୁଯାୟୀ ବାୟୁମଣ୍ଡଳର ମଧ୍ୟ ଏବଂ ଉପରିଭାଗରେ ଶୁଷ୍କ ପଶ୍ଚିମା ବାୟୁର ପ୍ରଭାବ ବୃଦ୍ଧି ପାଇବାରେ ଲାଗିଛି। ଏହା ସହିତ ସାମୁଦ୍ରିକ ବାୟୁ ପ୍ରବାହ ଦୁର୍ବଳ ହେବାର ସମ୍ଭାବନା ଥିବାରୁ ରାଜ୍ୟରେ ଆଗାମୀ 2 ସପ୍ତାହ ଯାଏଁ ତାତି ବୃଦ୍ଧି ସହ ଗ୍ରୀଷ୍ମ ପ୍ରବାହ ସ୍ଥିତି ଉପୁଜିବା ନେଇ ପାଗ ଅନୁକୂଳ ରହିଛି। ଏହା ସହିତ ଆଇଏମ୍ଡିର ବିସ୍ତାରିତ ପରିସର ଆକଳନରେ ମଧ୍ୟ ତାତି ବୃଦ୍ଧି ନେଇ ଆଶଙ୍କା କରାଯାଇଛି। ଓଡ଼ିଶାରେ ସମସ୍ତଙ୍କୁ ମିଳିବ ମାଗଣାରେ ପକ୍କା ଘର। ଆଉ ଏବେ ବି ଓଡ଼ିଶାରେ 27 ଲକ୍ଷ ପରିବାରକୁ ପକ୍କା ଘର ମିଳିପାରିନାହିଁ, ଅମିତ ଶାହାଙ୍କ ସୂଚନା। ତେବେ ଆବାସ ଯୋଜନାରେ ମୋଦି ସରକାର ଦେଶର 4 କୋଟି ପରିବାରକୁ ପକ୍କା ଘର ଦେଇଛନ୍ତି। ଆଉ ଏହି ଯୋଜନା ଓଡ଼ିଶାରେ ଠିକ୍ ଭାବରେ ବ୍ୟବହାର ହୋଇପାରିନାହିଁ। ଓଡ଼ିଶାରେ ଏବେ ବି 27 ଲକ୍ଷ ପରିବାରକୁ ପକ୍କା ଘର ମିଳିପାରିନାହିଁ। ସେହିପରି 24 ଲକ୍ଷ ପରିବାରର ଘରେ ପାଇପ୍ ପାଣି ବ୍ୟବସ୍ଥା ମଧ୍ୟ କରାଯାଇପାରିନାହିଁ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଶୁକ୍ରବାର ଅପରାହ୍ନରେ ଏହା କହିଛନ୍ତି। ଆଉ ଭାରତୀୟ ଜନତା ପାର୍ଟିର ବିଜୟୀ ସଂକଳ୍ପ ସମାବେଶରେ ଶାହା କଡ଼ା ଭାଷାରେ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି।
ଆଉ ଆଗକୁ ଓଡ଼ିଶାରେ ବିଜେପି ସରକାର ଆସିଲେ ଓଡ଼ିଶାବାସୀଙ୍କୁ ମାଗଣାରେ ପକ୍କା ଘର ମିଳିବା ନେଇ ବଡ଼ ଘୋଷଣା କରିଛନ୍ତି। କେଜରିୱାଲଙ୍କ ପରି ମୋତେ ବି ନିର୍ବାଚନ ପ୍ରଚାର ପାଇଁ ଜାମିନ ଦିଅ, ସୁପ୍ରିମକୋର୍ଟରେ ହେମନ୍ତ ସୋରେନଙ୍କ ଆବେଦନ। ତେବେ ମନି ଲଣ୍ଡରିଂ ମାମଲାରେ ଗିରଫ ହୋଇଥିବା ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ନିର୍ବାଚନ ପ୍ରଚାର ପାଇଁ ସୁପ୍ରିମକୋର୍ଟରୁ ଅନ୍ତରୀଣ ଜାମିନ ମାଗିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଯେପରି ଅନ୍ତରୀଣ ଜାମିନ ଦିଆଯାଇଛି, ସେପରି ଜାମିନ ଦେବାକୁ ସେ ନିଜ ଓକିଲ କପିଲ ସିବଲଙ୍କ ମାଧ୍ୟମରେ ଆବେଦନ କରିଛନ୍ତି। କିନ୍ତୁ କୋର୍ଟ ଏହି ଆବେଦନକୁ ତୁରନ୍ତ ଶୁଣାଣି ପାଇଁ ମନା କରିବା ସହ ଏହା ଉପରେ ଅଦାଲତ ମେ 20 ସୁଦ୍ଧା ଇଡିକୁ ଜବାବ ମାଗିଛନ୍ତି ଏବଂ ଏହି ମାମଲାକୁ ମେ 21ରେ ଅବକାଶକାଳୀନ ଖଣ୍ଡପୀଠରେ ତାଲିକାଭୁକ୍ତ କରିଛନ୍ତି। କେଦାରନାଥରେ ଆଉ ଫଟୋ କି ରିଲ୍ସ କରିପାରିବେ ନାହିଁ, ଭିଆଇପି ଦର୍ଶନ ଉପରେ ବି ଲାଗିଲା ପ୍ରତିବନ୍ଧକ। ତେବେ ଚାରିଧାମ ଯାତ୍ରା ବର୍ତ୍ତମାନ ଆରମ୍ଭ ହୋଇସାରିଛି। 10 ମେରେ କେଦାରନାଥ, ଯମୁନୋତ୍ରୀ ଏବଂ ଗଙ୍ଗୋତ୍ରୀର କବାଟ ଖୋଲାଯାଇଥିଲା। ସେହିପରି 12 ମାର୍ଚ୍ଚରେ ବଦ୍ରିନାଥର କବାଟ ଖୋଲାଯାଇଛି। ଏହାପରେ ଲଗାତାର ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଚାରିଧାମ ଯାତ୍ରା କରୁଛନ୍ତି। ଚାରିଧାମର ଯାତ୍ରା ପାଇଁ ଏପର୍ଯ୍ୟନ୍ତ 26 ଲକ୍ଷରୁ ଅଧିକ ଲୋକ ରେଜିଷ୍ଟ୍ରେସନ କରିସାରିଛନ୍ତି। ଚାରିଧାମର ଯାତ୍ରା ଆରମ୍ଭ ହେବା ପରେ ଏପର୍ଯ୍ୟନ୍ତ 11 ଜଣଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ କରିଥିବା ଚାରି ଜଣଙ୍କର ଡାଇବେଟିସ୍ ସହ ବ୍ଲଡ଼ ପ୍ରେସର ଯୋଗୁଁ ମୃତ୍ୟୁ ହୋଇଛି। ଅନେକ ଶ୍ରଦ୍ଧାଳୁ ଏପରି ଅଛନ୍ତି, ଯେଉଁମାନେ ବିନା ରେଜିଷ୍ଟ୍ରେସନରେ ଚାରିଧାମର ଯାତ୍ରା ବା କେବଳ କେଦାରନାଥ ଏବଂ ବଦ୍ରିନାଥର ଦର୍ଶନ ପାଇଁ ଯାଉଛନ୍ତି। ଏଥିପାଇଁ ଚାରିଧାମ ଯାଉଥିବା ରାସ୍ତା ଅଧିକ ଭିଡ଼ ହେଉଛି। ଏହାରି ମଧ୍ୟରେ ଚାରିଧାମ ଯାଉଥିବା ଶ୍ରଦ୍ଧାଳୁଙ୍କ ପାଇଁ ପ୍ରଶାସନ ଏକ ବଡ଼ ନିଷ୍ପତ୍ତି ନେଇଛି। ଉତ୍ତରାଖଣ୍ଡର ମୁଖ୍ୟ ସଚିବ ରାଧା ରତୁଡ଼ି ଚାରିଧାମ ଯାତ୍ରାରେ ତୀର୍ଥଯାତ୍ରୀଙ୍କର ଭିଡ଼କୁ ଦେଖି ଭିଆଇପି ଦର୍ଶନ ଉପରେ ପ୍ରତିବନ୍ଧକକୁ 31 ମେ ପର୍ଯ୍ୟନ୍ତ ବଢ଼ାଇଛନ୍ତି। କେବଳ ଏତିକି ନୁହେଁ, ଚାରିଧାମ ମନ୍ଦିରରେ ଭିଡ଼ିଓଗ୍ରାଫି, ଫଟୋଗ୍ରାଫି ବା ରିଲ୍ସ କରିବାରେ ପ୍ରତିବନ୍ଧକ ମଧ୍ୟ ଲଗାଯାଇଛି। ମେ 19 ସନ୍ଧ୍ୟାରେ ଭୁବନେଶ୍ୱର ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 20ରେ ପୁରୀ ଓ କଟକ, ଅନୁଗୁଳରେ କରିବେ ପ୍ରଚାର। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେ 19 ତାରିଖ ସନ୍ଧ୍ୟାରେ ପୁଣି ଓଡ଼ିଶା ଆସିବେ। ଏନେଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି। ସେ କହିଛନ୍ତି, 19 ତାରିଖ ସନ୍ଧ୍ୟାରେ ନରେନ୍ଦ୍ର ମୋଦି ରାଜ୍ୟ ବିଜେପି କାର୍ଯ୍ୟାଳୟରେ କର୍ମକର୍ତ୍ତାଙ୍କ ସମୀକ୍ଷା ବୈଠକରେ ଯୋଗଦେବେ ଆଉ ସେ ଭୁବନେଶ୍ୱରରେ ରାତ୍ରି ଯାପନ କରିବେ। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ମେ 20ରେ ପୁରୀରେ ସକାଳୁ ପହଞ୍ଚିବା ପରେ ପ୍ରଥମେ ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ନେବେ। ଦର୍ଶନ ସାରି ରୋଡ୍ ଶୋ କରିବେ। ଏହି ରୋଡ୍ ଶୋ ସମୟରେ ମୋଦିଙ୍କ ସୁସଜ୍ଜିତ ଗାଡ଼ିରେ ବିଜେପିର ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ମଧ୍ୟ ରହିପାରନ୍ତି। ସେହିପରି ପୁରୀ ଜିଲ୍ଲାର ବିଜେପି ବିଧାୟକ ପ୍ରାର୍ଥୀମାନେ, ନେତା ଓ କର୍ମୀମାନେ ଉପସ୍ଥିତ ରହିବେ। ବଡ଼ଦାଣ୍ଡରେ ପ୍ରଥମ ଥର ପାଇଁ ରୋଡ୍ ଶୋ ହେଉଥିବାରୁ ମୋଦିଙ୍କ ଝଲକ ଦେଖିବାକୁ ସମର୍ଥକମାନେ ସମସ୍ତେ ସୁଯୋଗ ପାଇବେ। ମେ ଶେଷ ସପ୍ତାହରେ ମାଟ୍ରିକ ପରୀକ୍ଷା ଫଳ। ତେବେ ମେ ଶେଷ ସପ୍ତାହ ଅର୍ଥାତ୍ 25 ତାରିଖ ସାଧାରଣ ନିର୍ବାଚନ ପରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ମାଟ୍ରିକ ସହ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ଫଳ ଏକକାଳୀନ ପ୍ରକାଶ ପାଇବ। ଫଳ ପ୍ରକାଶନ ସମୟରେ ଛାତ୍ରଛାତ୍ରୀ ଡିଜିଟାଲ ସାର୍ଟିଫିକେଟ୍ ସଂଗ୍ରହ କରିପାରିବେ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ ପକ୍ଷରୁ ସବୁ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କେବଳ ଡିଜିଟାଲ ସାର୍ଟିଫିକେଟ୍ ପାଇବା ସଂକ୍ରାନ୍ତୀୟ ଏକ ସଚେତନତା କାର୍ଯ୍ୟକ୍ରମ ଆସନ୍ତା 18 ତାରିଖରେ କଟକରେ କରାଯିବାକୁ ସ୍ଥିର ହୋଇଥିବାର ସୂଚନା ମିଳିଛି। ତେବେ ବହୁ ବର୍ଷ ଧରି ବୋର୍ଡ଼ ପକ୍ଷରୁ ମାଟ୍ରିକ ପରୀକ୍ଷା ଫଳ ମେ ପ୍ରଥମ ସପ୍ତାହରେ ପ୍ରକାଶ ପାଉଥିବା ବେଳେ ଚଳିତ ବର୍ଷ ଫଳ ପ୍ରକାଶନ ବିଳମ୍ବକୁ ନେଇ ବିଭିନ୍ନ ମହଲରେ ଆଲୋଚନା ହେଉଛି। କ୍ରିପ୍ଟୋକୁ ସେବିର ହଁ, ରିଜର୍ଭ ବ୍ୟାଙ୍କର ନା, ସରକାରୀ କମିଟିକୁ ସୁପାରିଶ। ତେବେ ଆମେରିକାରେ କ୍ରିପ୍ଟୋ କରେନ୍ସି କାରବାରକୁ ନିୟାମକ ସଂସ୍ଥାର ଅନୁମତି ମିଳିବା ପରେ ଭାରତରେ ଏହା ସପକ୍ଷରେ ସ୍ୱର ଉଠିଛି। ଏକ ନିୟାମକ ସଂସ୍ଥା ଜରିଆରେ କ୍ରିପ୍ଟୋ କରେନ୍ସି କାରବାର ଉପରେ ନଜର ରଖିବାକୁ ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ଼ ବା ସେବି ସୁପାରିଶ କରିଥିବାର ଜଣାପଡ଼ିଛି। କିନ୍ତୁ ଏବେ ବି କ୍ରିପ୍ଟୋକୁ ଆର୍ଥିକ ସ୍ଥିରତା ପ୍ରତି ସବୁଠୁ ବଡ଼ ବିପଦ ଭାବରେ ଶକ୍ତିକାନ୍ତ ଦାସଙ୍କ ନେତୃତ୍ୱାଧୀନ ଭାରତୀୟ ରିଜର୍ଭ ବ୍ୟାଙ୍କ ବିଚାର କରୁଛି। ଏହାକୁ ଅନୁମତି ଦେବାକୁ ରିଜର୍ଭ ବ୍ୟାଙ୍କ ଚାହୁଁନାହିଁ। କ୍ରିପ୍ଟୋ କରେନ୍ସି ହେଉଛି ଏକ ପ୍ରକାରର ଡିଜିଟାଲ ମୁଦ୍ରା, ଯାହା ଆଭାସୀ ଦୁନିଆରେ କାରବାର ହେଉଛି। ତାହାର କୌଣସି ବି ଭୌତିକ ଅସ୍ତିତ୍ୱ ନାହିଁ। ବିଟକଏନ୍ ହେଉଛି ବିଶ୍ୱର ସବୁଠୁ ଚର୍ଚ୍ଚିତ କ୍ରିପ୍ଟୋ କରେନ୍ସି। ନିର୍ବାଚନ ପରେ ବଢ଼ିବ ଏଟିଏମ୍ ଚାର୍ଜ, 20ରୁ 23 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ। ତେବେ ନିର୍ବାଚନ ପରେ ଏଟିଏମ୍ରୁ ଟଙ୍କା ଉଠାଇବା ବାବଦରେ ଲୋକଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିପାରେ। ଇଣ୍ଟରଚେଞ୍ଜ ଫିକୁ 20ରୁ 23 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ। ତେବେ ଡିବିଟି ହିତାଧିକାରୀଙ୍କ ଟଙ୍କା ଉଠାଣକୁ ଦୃଷ୍ଟିରେ ରଖି ଉକ୍ତ ଚାର୍ଜରେ ଭିନ୍ନତା ରହିପାରେ। ନିକଟରେ ଏଟିଏମ୍ ଶିଳ୍ପ ମହାସଂଘ ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ ମଧ୍ୟରେ ଏନେଇ ଆଲୋଚନା ହୋଇଛି। ବ୍ୟାଙ୍କ ଶାଖା ନଥିବା ଅଞ୍ଚଳରେ ଏଟିଏମ୍ ସ୍ଥାପନ କିଭଳି ଅଧିକ ମାତ୍ରାରେ ହୋଇପାରିବ, ତା ଉପରେ ଅନୁଧ୍ୟାନ କରିବା ପାଇଁ ରିଜର୍ଭ ବ୍ୟାଙ୍କ ଆଇବିଏର ତତ୍କାଳୀନ ସିଇଓ ଭିଜି କାନନଙ୍କ ନେତୃତ୍ୱରେ ଏକ କମିଟି ଗଠନ କରିଥିଲା। ଉକ୍ତ କମିଟି 2019 ଅକ୍ଟୋବର 22ରେ ଏହାର ରିପୋର୍ଟ ଦେଇଥିଲା। ଫୋକସ୍ରେ ମୟୂରଭଞ୍ଜ, 24ରେ ଆସୁଛନ୍ତି ନବୀନ, 27ରେ ମୋଦି। ତେବେ ଜୁନ୍ 1ରେ ମୟୂରଭଞ୍ଜ ଲୋକସଭା ସହ ଆଠଟି ବିଧାନସଭା ଆସନରେ ନିର୍ବାଚନ ହେବାକୁ ଯାଉଛି। ଏଥି ନିମନ୍ତେ ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଥିବା ବେଳେ 17 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ନିର୍ବାଚନକୁ ମାତ୍ର 2 ସପ୍ତାହ ବାକି ଥିବାରୁ ପ୍ରମୁଖ ଦଳର ପ୍ରାର୍ଥୀମାନେ ଭୋଟରଙ୍କ ଭରସା ଜିତିବା ପାଇଁ ପ୍ରାଣପଣେ ଉଦ୍ୟମ ଚଳାଇଛନ୍ତି। ଏଥର ଅଧିକାଂଶ ଆସନରେ ବିଜେଡି ଓ ବିଜେପି ମଧ୍ୟରେ ଦ୍ୱିମୁଖୀ ଲଢ଼େଇ ହେବାକୁ ଯାଉଛି। ଲୋକସଭା ଆସନରେ ବିଜେଡିର ସୁଦାମ ମାରାଣ୍ଡି ଓ ବିଜେପିର ନବଚରଣ ମାଝୀଙ୍କ ଲଢ଼େଇ ଉପରେ ସମସ୍ତଙ୍କର ନଜର ରହିଛି। 2019ରେ ବିଧାନସଭା ନିର୍ବାଚନ ଜିତିଥିବା ଉଭୟ ନେତା ଏଥର ଦିଲ୍ଲୀ ଯିବା ଲକ୍ଷ୍ୟରେ ଅଛନ୍ତି। ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ନିୟମରେ ବଡ଼ ପରିବର୍ତ୍ତନ, ଜୁନ୍ 1ରୁ ହେବ ଲାଗୁ। ତେବେ ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ସରକାର ନିୟମରେ ପରିବର୍ତ୍ତନ କରିଛନ୍ତି। ଆଉ ଏଥିପାଇଁ ଆପଣଙ୍କୁ ଏବେ ସରକାରୀ ଆଞ୍ଚଳିକ ପରିବହନ ଅଫିସ ବା ଆରଟିଓରେ ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। କାରଣ ଏବେ ଘରୋଇ ସଂସ୍ଥା ମଧ୍ୟ ଡ୍ରାଇଭିଂ ଟେଷ୍ଟ କରିପାରିବେ ଓ ସାର୍ଟିଫିକେଟ୍ ଇସ୍ୟୁ କରିପାରିବେ। ଏହି ସାର୍ଟିଫିକେଟ୍ ଦେଖାଇବା ପରେ ଲୋକମାନେ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ। ଏହି ନୂଆ ନିୟମ ଜୁନ୍ 1, 2024ରୁ ପ୍ରଭାବଶାଳୀ ହେବ। ଲୋକମାନଙ୍କୁ ଏହି ସୂଚନା ଦେବାକୁ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ଏହି ନୂଆ ଆଇନରେ ପରିବେଶ ଉପରେ ବେଶୀ ଫୋକସ୍ କରାଯିବ। ପ୍ରାୟ 9 ଲକ୍ଷ ପୁରୁଣା ସରକାରୀ ଗାଡ଼ିକୁ ହଟାଇ ଦିଆଯିବ। ଏହା ସହିତ କାରରୁ ହେଉଥିବା ପ୍ରଦୂଷଣକୁ ରୋକିବା ପାଇଁ ବିଶେଷ ପଦକ୍ଷେପ ମଧ୍ୟ ନିଆଯିବ। ନବୀନଙ୍କ ବଡ଼ ଗ୍ୟାରେଣ୍ଟି, ଦେଶର ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ଆଣିବ ଯୁବ ବଜେଟ୍। ତେବେ ନିର୍ବାଚନରେ ଜିତିବା ଲକ୍ଷ୍ୟରେ ପ୍ରତ୍ୟେକ ରାଜନୈତିକ ଦଳମାନେ ଏକାଧିକ ଗ୍ୟାରେଣ୍ଟି ଦେବାରେ ବ୍ୟସ୍ତ। ଆଉ ଏହି ରେସ୍ରେ ବିଜେଡି ମଧ୍ୟ ପଛରେ ପଡ଼ିନାହିଁ। ବିଜେଡ଼ିର ନିର୍ବାଚନୀ ଇସ୍ତାହାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ଦଳର ସୁପ୍ରିମୋ 24ଟି ବଡ଼ ଗ୍ୟାରେଣ୍ଟି ଦେଇଛନ୍ତି। ଓଡ଼ିଶାକୁ ଆହୁରି ବଳଶାଳୀ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଗ୍ୟାରେଣ୍ଟି ବେଶ୍ ଗୁରୁତ୍ୱପୂର୍ଣ୍ଣ। ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏ ବାବଦରେ ଦଳର ଇସ୍ତାହାର କମିଟିର ଆବାହକ ଡକ୍ଟର ଅମର ପଟ୍ଟନାୟକ ବିସ୍ତୃତ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗାମୀ ଦଶନ୍ଧି ଯୁବବର୍ଗଙ୍କର ହେବ। ସେମାନେ ଆମ ରାଜ୍ୟକୁ ସଶକ୍ତ କରିବେ। ଓଡ଼ିଶାର ଯୁବଶକ୍ତିଙ୍କର ପରାକାଷ୍ଠା ସାରା ବିଶ୍ୱ ଦେଖିବ। ଯୁବ ବଜେଟରେ ଯୁବବର୍ଗଙ୍କର ସାମଗ୍ରିକ ବିକାଶ ପାଇଁ ପ୍ରତ୍ୟେକ ବର୍ଷ 10,000 କୋଟି ହିସାବରେ ଆଗାମୀ 10 ବର୍ଷରେ 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରାଯିବ। ରାୟବରେଲି ପହଞ୍ଚି ରାହୁଲଙ୍କ ପାଇଁ ଭୋଟ ଭିକ୍ଷା କଲେ ସୋନିଆ, ଭୋଟରଙ୍କ ଭାବୁକ ନିବେଦନ। ତେବେ ସୋନିଆ ଗାନ୍ଧୀ ଗତକାଲି ପୁଅ ରାହୁଲ ଗାନ୍ଧୀଙ୍କ ପାଇଁ ଉତ୍ତରପ୍ରଦେଶର ରାୟବରେଲି ଆସନରେ ଭୋଟ ଭିକ୍ଷା କରିଛନ୍ତି। ତାଙ୍କ ସହ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଓ ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ ମଧ୍ୟ ଉପସ୍ଥିତ ଥିଲେ। ଏନେଇ ଆୟୋଜିତ ଜନସଭାକୁ ସମ୍ବୋଧନ କରି ସୋନିଆ ଗାନ୍ଧୀ କହିଛନ୍ତି କି ରାୟବରେଲିର ଜନତାଙ୍କ ହାତରେ ମୁଁ ରାହୁଲ ଗାନ୍ଧୀଙ୍କୁ ସମର୍ପିତ କରୁଛି। ମୋର ବିଶ୍ୱାସ ରହିଛି କି ରାୟବରେଲିବାସୀ ମୋତେ କେବେ ନିରାଶ କରିବେ ନାହିଁ। ଗତ 2 ଦଶନ୍ଧି ଧରି ରାୟବରେଲିରୁ ସୋନିଆ ଗାନ୍ଧୀ ସାଂସଦ ଭାବରେ ନିର୍ବାଚିତ ହେଉଥିଲେ। ହେଲେ ଏବେ ସେ ରାଜ୍ୟସଭାକୁ ଯାଇଥିବାରୁ ତାଙ୍କ ସ୍ଥାନରେ ରାହୁଲ ଗାନ୍ଧୀ ରାୟବରେଲିରୁ ନିର୍ବାଚନ ଲଢ଼ୁଛନ୍ତି। ରାଉରକେଲାରେ ଅମିତ ଶାହାଙ୍କ ଗର୍ଜନ, କହିଲେ ବିଜେଡି ସରକାରକୁ ହଟାଇ ବିକାଶ ଯୁଗ ଆରମ୍ଭ କରିବାର ସମୟ। ତେବେ ଗତକାଲି ରାଉରକେଲାରେ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ ଗୃହମନ୍ତ୍ରୀ ଅମିତ ଶାହା। ରାଉରକେଲାରେ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ଆଉ ଏହା ସହ ନରେନ୍ଦ୍ର ମୋଦିଙ୍କ ବିକାଶର କଥା ଲୋକଙ୍କୁ କହିବା ସହ ବିଜେଡି ସରକାରଙ୍କୁ ଜୋରଦାର ଟାର୍ଗେଟ କରିଛନ୍ତି। ଶାହା କହିଛନ୍ତି, ଏ ନିର୍ବାଚନରେ ସମୟ ଆସିଛି ବିଜେଡି ସରକାରକୁ ହଟାଇ ବିକାଶର ଯୁଗ ଆରମ୍ଭ କରିବାର। ଏହା ସହ ବିଜେପି ଓଡ଼ିଶାରେ 15 ଲୋକସଭା ଆସନ ଓ 75 ବିଧାନସଭା ଆସନ ଜିତିବ ବୋଲି ଶାହା ଦମ୍ଭୋକ୍ତି ଦେଖାଇଛନ୍ତି। ଶାହା କହିଛନ୍ତି, ବିଜେଡି ସରକାର ଦିନକୁ ଦିନ ଓଡ଼ିଶାର ଗୌରବକୁ ଅପମାନ କରୁଛନ୍ତି। ମୋତେ କୁହ, ଓଡ଼ିଶାରେ ଶାସନ ଓଡ଼ିଆରେ ହେବା ଦରକାର ନା ତାମିଲରେ? ଜଗନ୍ନାଥ ମନ୍ଦିର ସବୁ ଦ୍ୱାର ଖୋଲିବାକୁ ଦେଉନାହାନ୍ତି। ପରିକ୍ରମା ନାଁରେ ଏହାକୁ ପର୍ଯ୍ୟଟନ ମନ୍ଦିର କରାଯାଇଛି। ଜଗନ୍ନାଥ ମନ୍ଦିରକୁ ଅପମାନିତ କରିବାର କାମ କରାଯାଉଛି। ଆସାମର ମୁଣ୍ଡପିଛା ଋଣ ଓଡ଼ିଶାଠାରୁ ଢେର ଅଧିକ, ମୁଖ୍ୟମନ୍ତ୍ରୀ ପ୍ରଥମେ ନିଜ ରାଜ୍ୟ କଥା ବୁଝନ୍ତୁ, ନବୀନ ପଟ୍ଟନାୟକଙ୍କ ସୂଚନା। ତେବେ ଓଡ଼ିଶାକୁ ନିର୍ବାଚନ ପ୍ରଚାର ପାଇଁ ଆସୁଥିବା ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କର ନମ୍ବର 1 ରାଜ୍ୟ ଉପାଖ୍ୟାନକୁ ନେଇ କଟାକ୍ଷ କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ। ବିଜେପି ଶାସିତ ମୁଖ୍ୟମନ୍ତ୍ରୀମାନେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା କଥା କହୁଛନ୍ତି। ଅନ୍ୟ ରାଜ୍ୟମାନଙ୍କ କ୍ଷେତ୍ରରେ ବି ସେମାନେ ଏହି କଥା କହୁଛନ୍ତି, ଯାହାକି ହାସ୍ୟାସ୍ପଦ ବୋଲି ନବୀନ କହିଛନ୍ତି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଜାତୀୟ ଖବର ସରବରାହ ସଂସ୍ଥା ଏଏନ୍ଆଇକୁ ସାକ୍ଷାତକାର ଦେଇ କହିଛନ୍ତି, ବିଜେପିର ନମ୍ବର 1 ରାଜ୍ୟ ଉପାଖ୍ୟାନ ଏବେ ଓଡ଼ିଶାର ପାଇଁ କେବଳ ହାସ୍ୟାସ୍ପଦ ହୋଇଛି। କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବୟାନକୁ ନେଇ ଏବେ ଜନତା ହସୁଛନ୍ତି। ତେବେ ଗତକାଲି ଏ ରାଜ୍ୟକୁ କହୁଛନ୍ତି ଏକ ନମ୍ବର କରିଦେବେ ତ କାଲି ଓଡ଼ିଶାକୁ କହୁଛନ୍ତି ଏକ ନମ୍ବର କରିଦେବେ। ତେଣୁ ପ୍ରଥମେ ସେମାନେ ନିଷ୍ପତ୍ତି ନିଅନ୍ତୁ, ପ୍ରକୃତରେ କେଉଁ ରାଜ୍ୟକୁ ସେମାନେ ନମ୍ବର 1 ରାଜ୍ୟ କରିବେ। ଦଳ ବିରୋଧୀ କାର୍ଯ୍ୟ ଓ ଅନୁଶାସନ ଭଙ୍ଗ ଅଭିଯୋଗରେ ବିଜେପିରୁ ବିଜୟ ମହାପାତ୍ର ବହିଷ୍କୃତ।
ତେବେ ବରିଷ୍ଠ ନେତା ବିଜୟ ମହାପାତ୍ର ଭାରତୀୟ ଜନତା ପାର୍ଟି ବା ବିଜେପିରୁ ବହିଷ୍କୃତ ହୋଇଛନ୍ତି। ଦଳ ବିରୋଧୀ କାର୍ଯ୍ୟ ଓ ଅନୁଶାସନ ଭଙ୍ଗ ଅଭିଯୋଗରେ ବିଜୟଙ୍କୁ ବିଜେପି ବହିଷ୍କାର କରିଛି। ବିଜୟ ମହାପାତ୍ର ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଥିଲେ। ଚଳିତ ବିଧାନସଭା ନିର୍ବାଚନରେ ବିଜୟଙ୍କ ପୁଅ ଅରବିନ୍ଦ ମହାପାତ୍ର ପାଟକୁରା ଆସନରୁ ବିଜେଡି ଟିକେଟରେ ଅବତୀର୍ଣ୍ଣ ହୋଇଛନ୍ତି। ସେହିପରି ଶାରଦା ପ୍ରଧାନ ଓ ରାକେଶ ମଲ୍ଲିକଙ୍କୁ ମଧ୍ୟ ବିଜେପି ବିଦା କରିଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ଉଭୟଙ୍କୁ ବହିଷ୍କାର କରାଯାଇଛି। ମଙ୍ଗଳଯାନ 2 ପାଇଁ ଇସ୍ରୋର ବଡ଼ ପ୍ରସ୍ତୁତି। ରୋଭର ସହ ଛୋଟ ହେଲିକପ୍ଟର, ରୋବୋଟିକ୍ କାର୍ ଏବଂ କ୍ରେନ୍ ପଠାଇବ ଭାରତ। ତେବେ ମଙ୍ଗଳ ଗ୍ରହକୁ ନେଇ ବିଶ୍ୱର ବିଭିନ୍ନ ଦେଶର ବୈଜ୍ଞାନିକମାନେ ନୂଆ ନୂଆ ଅଧ୍ୟୟନରେ ଲାଗିଛନ୍ତି। ଆଉ ଏହି ପରିପ୍ରେକ୍ଷୀରେ ଭାରତ ଆଉ ପାଦେ ଆଗେଇ ମଙ୍ଗଳ ଗ୍ରହରେ ଓହ୍ଲାଇବାର ଯୋଜନା କରିଛି। ମଙ୍ଗଳଯାନର ସଫଳତା ପରେ ପରେ ମଙ୍ଗଳଯାନ 2 ପାଇଁ ଏବେ ପ୍ରସ୍ତୁତି ଆରମ୍ଭ କରିଦେଇଛି ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ। ତେବେ ମଙ୍ଗଳଯାନ 2 ପାଇଁ କିଛି ବଡ଼ ଯୋଜନା କରିଛନ୍ତି ଇସ୍ରୋ ବୈଜ୍ଞାନିକ। ନିକଟରେ ନିଜ ଯୋଜନା ସମ୍ପର୍କରେ ସୂଚନା ଦେଇଛନ୍ତି ଏବଂ ଏହି ମିଶନର ନାଁ ମାର୍ସ ଲ୍ୟାଣ୍ଡର ମିଶନ ରଖାଯାଇଛି। ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଆଉ ଏବେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ। ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ପହଞ୍ଚି ପାରିବ ଯେମିତି, ଆଉ ସମସ୍ତେ ଦେଶ ବିଦେଶର ପ୍ରତ୍ୟେକଟି ଖବର ସହ ଅପଡେଟ୍ ହୋଇପାରିବେ। ଆଉ ଆପଣମାନେ ମଧ୍ୟ ଯଦି ପ୍ରତ୍ୟେକ ଦିନ ଆମର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି ଆଉ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ଡିସ୍କ୍ରିପ୍ସନରେ ଆମ Telegram channel, WhatsApp group, Instagram ID ରହିଛି, ସବୁଥିରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ।